ଶୋଏବ ଅଖତରଙ୍କ ବଡ଼ ଦାବି, ଆଇପିଏଲରେ ଏତିକି କୋଟି ହେବ ବାବର ଆଜମଙ୍କ ମୂଲ୍ୟ। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମଙ୍କୁ ନେଇ ବଡ଼ ଦାବି କରିଛନ୍ତି। ତାଙ୍କ ମତରେ ଦୁନିଆର ଏକ ନମ୍ବର ଦିନିକିଆ ଏବଂ ଟି-20 ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ମୂଲ୍ୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 15ରୁ 20 କୋଟି ହେବ। ଆଇପିଏଲର 15ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। ଏଥିରେ ପାକିସ୍ତାନ ବ୍ୟତୀତ ସମସ୍ତ ପ୍ରମୁଖ ଦେଶର ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ମାତ୍ର ଆଇପିଏଲର ପ୍ରଥମ କିଛି ସିଜନରେ ପାକିସ୍ତାନ ଖେଳାଳି ଖେଳିସାରିଛନ୍ତି। ରାୱଲପିଣ୍ଡି ଏକ୍ସପ୍ରେସ ସମ୍ପ୍ରତି ଆଇପିଏଲ ପାଇଁ ସ୍ପୋର୍ଟସକିଡ଼ାରେ ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂହଙ୍କ ସହିତ ମ୍ୟାଚ୍ର ସମୀକ୍ଷା କରୁଛନ୍ତି। ଦୁନିଆର ଦ୍ରୁତତମ ଦ୍ରୁତ ବୋଲର ଶୋଏବ ଅଖତର ଆଇପିଏଲକୁ ନେଇ ନିଜର ବିଚାର ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଆଇପିଏଲରେ ବାବର ଆଜମଙ୍କୁ ବିରାଟ କୋହଲିଙ୍କ ସହିତ ଖେଳୁଥିବା ଦେଖିବା କେତେ ରୋମାଞ୍ଚକର ଏବଂ ଉପଭୋଗ୍ୟ ହେବ। ଆଇପିଏଲରେ ଗୋଟିଏ ଦିନ ବାବର ଆଜମ ଏବଂ ବିରାଟ କୋହଲିଙ୍କୁ ଏକାଠି ଇନିଂସ ଓପନ କରିବା ଦେଖିବା ସୌଭାଗ୍ୟର କଥା ହେବ। ଶୋଏବ ଅଖତର କହିଛନ୍ତି, ଆଇପିଏଲରେ ନିଲାମ ହେଲେ ବାବର ଆଜମଙ୍କ ମୂଲ୍ୟ 15ରୁ 20 କୋଟି ଟଙ୍କା ଛୁଇଁପାରେ। ସେ ପାକିସ୍ତାନର ସବୁଠୁ ମହଙ୍ଗା ଖେଳାଳି ହୋଇପାରିବେ। ଆଇପିଏଲ 2008ରେ ହିଁ ପାକିସ୍ତାନ ଖେଳାଳି ଅଂଶଗ୍ରହଣ କରିପାରିଥିଲେ। ପାକିସ୍ତାନର ମୋଟ 11 ଜଣ ଖେଳାଳି ଆଇପିଏଲରେ ଭିନ୍ନ ଭିନ୍ନ ଦଳ ପକ୍ଷରୁ ଖେଳିଥିଲେ। ସେହି ସମୟରେ ଶାହିଦ ଆଫ୍ରିଦି ପାକିସ୍ତାନର ସବୁଠୁ ମହଙ୍ଗା ଖେଳାଳି ହୋଇଥିଲେ। ତାଙ୍କୁ ଡେକାନ ଚାର୍ଜର୍ସ 2 କୋଟି 71 ଲକ୍ଷ ଟଙ୍କାରେ କିଣିଥିଲା। ଅଜହର ମହସୁଦ ଆଇପିଏଲରେ ତିନୋଟି ସିଜନ ଖେଳିଥିଲେ, କାରଣ ତାଙ୍କ ନିକଟରେ ବ୍ରିଟିଶ ପାସପୋର୍ଟ ଥିଲା। ସେହିପରି 2008ରେ ଶୋଏବ ଅଖତରଙ୍କୁ କୋଲକାତା ନାଇଟ୍ ରାଇଡର୍ସ 1 କୋଟି 7 ଲକ୍ଷ ଟଙ୍କାରେ କିଣିଥିଲା।